ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ଭାରତୀୟ ଜନତା ପାର୍ଟିର ଏଇଟା ଚିରାଚରିତ କାର୍ଯ୍ୟକ୍ରମ। କାର୍ଯ୍ୟକର୍ତ୍ତାମାନଙ୍କୁ, କିଛି ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ନୂଆ ଟ୍ରେନିଂ ଦେବା ସହିତ କିଛି ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ପୁଣି ଅଭ୍ୟାସ କରାଯାଏ। ପୁରୁଣା ନୂଆ ଉଭୟ ମିଶିକି ଗୋଟେ ରାତି ରହିକି ଦୁଇଦିନିଆ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଥିରେ ବହୁତ ବଢ଼ିଆ ଆନନ୍ଦ ଲାଗେ। ଆଉ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ମନାନ୍ତର ଥାଏ ତାହା ଦୂର ହୁଏ ଏବଂ ସମସ୍ତେ ଗୋଟେ ଜାଗା ରହିଲା ପରେ ଗୋଟେ ଲକ୍ଷ୍ୟ, ଏକ ଲକ୍ଷ୍ୟ, ଏକ ଦିଶା, ଏକ ଉଦ୍ଦେଶ୍ୟ ନେଇକି କାମ କରିବା ପାଇଁ ସମସ୍ତଙ୍କ ଗୋଟେ ପ୍ରେରଣା ମିଳେ, ଯେଉଁଥିରେ କି ବିଭିନ୍ନ ପ୍ରକାର ବିଷୟବସ୍ତୁ ଥାଏ, ଭାରତୀୟ ଜନତା ପାର୍ଟିକୁ ବୁଝିବାର, ଜାଣିବାର, କାର୍ଯ୍ୟଶୈଳୀକୁ ବୁଝିବାର। ତ ଏସବୁ ଜିନିଷ ବୁଝିଲା ପରେ କାର୍ଯ୍ୟକର୍ତ୍ତା ସବୁ ଏକ ମନ, ଏକ ଧ୍ୟାନ ହେଇକି କାମ କରନ୍ତି, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିକୁ ସଫଳ କରିବାରେ, ଯଶସ୍ୱୀ କରିବାରେ ସହାୟକ ହୁଏ। ଆମର ତ ଚିରାଚରିତ ଅଭ୍ୟାସ ଅଛି, ଏଇଟା ଖାଲି ନୂଆ ନୁହଁ। ଆମେ ତ କେତେ ଥର ରହିଥିବୁ ତାର କିଛି ହିସାବ ନାହିଁ। ସେଥିପାଇଁ ଆମକୁ ପାଇଁ କିଛି ନୂଆ ନୁହଁ। ତ ଆମକୁ ଯେଉଁମାନେ ନୂଆ ନୂଆ ରହିଲେ, ପ୍ରଥମ ଥର ରହିଲେ, ତାଙ୍କୁ ସିନା ନୂଆ ଲାଗିବ। ଆମକୁ ତ କ'ଣ, ଆମକୁ ତ ସବୁବେଳେ ବାହାରେ ରହୁଛୁ, ସବୁବେଳେ ପ୍ରବାସ କରୁଛୁ, ସବୁବେଳେ ବାହାରେ ବିଭିନ୍ନ ସମୟରେ ବାହାରେ ରହୁଛୁ, ସେଥିପାଇଁ ଆମକୁ କିଛି ଫରକ ପଡ଼େ ନାହିଁ।
ଏଇଟା ତ ଆମର ଚିରାଚରିତ ପ୍ରଥା, ପ୍ରତି 3 ବର୍ଷରେ ଥରେ ଆମର ଟ୍ରେନିଂ କ୍ୟାମ୍ପ ହୁଏ। ଏକମାତ୍ର ଭାରତୀୟ ଜନତା ପାର୍ଟି ଯିଏକି ଏ ପ୍ରଶିକ୍ଷଣରେ ବିଶ୍ୱାସ କରେ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଆମର ଶିକ୍ଷା ଦେଉ କେମିତି ପାର୍ଟି ଆଗକୁ ବଢ଼ିବ, କାରଣ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି 2047 ବିକଶିତ ଭାରତ, ତେଣୁ କାର୍ଯ୍ୟକର୍ତ୍ତା ହିଁ ମେନ୍ ଯିଏକି ଆଗକୁ ନେବେ। ତେଣୁ ଏଇ ଉଦ୍ଦେଶ୍ୟ ରଖିକି ଆମର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି।